ହଜାଇ ଦେଇ ବିବେକ, ଜାଣି ନ ଜାଣୁ ଦୁଃଖ, ହଜାଇ ଦେଇ ବିବେକ, ଜାଣି ନ ଜାଣୁ ମୂରୁଖ, ଅଜାଣତେ ଦିନେ ଡାକ ପଡ଼ିବ ସତେ। କାହିଁକି ଏତେ ଗର୍ବ, ଦମ୍ଭ, ଅଭିମାନ, କାହିଁକି ଏତେ?
ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ମଧୁମୟ ନାମରେ ଆପଣଙ୍କୁ ଅଭିବାଦନ। ଯେତେବେଳେ ଚାରିଆଡ଼େ ଅନ୍ଧକାର ହୋଇଥାଏ, ଆପଣ କେଉଁଠି ଗୋଟିଏ କ୍ଷୀଣ ଆଲୋକ ଲକ୍ଷ୍ୟ କରିପାରିବେ। ଆପଣ ସେଇ ପ୍ରଦୀପଟିକୁ ଏବଂ ତହିଁର ଆଲୋକରେ ପ୍ରକାଶିତ ଅଳ୍ପ କିଛି ଜିନିଷକୁ ଦେଖିପାରିବେ। ଯଦି ଆଲୋକ କୌଣସି କଳା ରଙ୍ଗର ବସ୍ତୁ ଉପରେ ପଡ଼େ, ତାହା ଏତେ ଦୃଶ୍ୟମାନ ହୁଏ ନାହିଁ, ଯେହେତୁ ସେହି ରଙ୍ଗ ଅନ୍ଧକାର ସହିତ ସମ୍ପୃକ୍ତ। ତେଣୁ ତାହା ଆଲୋକକୁ ଗ୍ରହଣ କରେ ନାହିଁ। ଜଣେ ପାପୀର ଜୀବନ ଅନ୍ଧକାରମୟ, ତେଣୁ ତାହାର ଜୀବନରେ କିଛି ଦେଖାଯାଏ ନାହିଁ ଅଥବା ସେହି ଜୀବନରେ ଦେଖିବା ଯୋଗ୍ୟ କୌଣସି ବିଷୟ ନାହିଁ। ଏହାର କାରଣ ମନୁଷ୍ୟ ଯାହା କରେ ବା ଚିନ୍ତା କରେ, ତାହା ମନ୍ଦ ଅଟେ। ତେଣୁ ମନୁଷ୍ୟକୁ ପାପରୁ ଏବଂ ଏହାର ପ୍ରଭାବରୁ ରକ୍ଷା କରିବା ନିମନ୍ତେ ପ୍ରଭୁ ଯୀଶୁଖ୍ରୀଷ୍ଟ ମନୁଷ୍ୟ ରୂପ ଧାରଣ କଲେ। ମନୁଷ୍ୟର ପାପର ଦଣ୍ଡ ସେ ଆପଣା ଶରୀରରେ ବହନ କରି କାଲବରୀ କ୍ରୁଶରେ ବଳିଦାନ ହେଲେ, କିନ୍ତୁ ସେ ମୃତ୍ୟୁରୁ ତୃତୀୟ ଦିବସରେ ପୁନରୁତ୍ଥିତ ହେଲେ। ପବିତ୍ର ବାଇବଲର ଯୋହନ ଲିଖିତ ସୁସମାଚାର 1 ଅଧ୍ୟାୟର 5 ପଦରେ ଆମେ ଏହିପରି ପାଠ କରୁ, ସେହି ଜ୍ୟୋତି ଅନ୍ଧକାରରେ ଜାଜ୍ୱଲ୍ୟମାନ ହୋଇ ଆସୁଅଛି, ଆଉ ଅନ୍ଧକାର ତାହା ଗ୍ରହଣ କରିନାହିଁ। ଏହି ଅନ୍ଧକାରମୟ ଜଗତରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆପଣା ଆଲୋକ ପ୍ରକାଶ କଲେ। ଯେକୌଣସି ବ୍ୟକ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରି ତାହାଙ୍କୁ ତ୍ରାଣକର୍ତ୍ତା ଓ ପ୍ରଭୁ ରୂପେ ଗ୍ରହଣ କରନ୍ତି, ସେ ପରିତ୍ରାଣ ପ୍ରାପ୍ତ ହୁଅନ୍ତି। ପୁଣି ସେ ବର୍ତ୍ତମାନ ପ୍ରଭୁଙ୍କ ସହିତ ସହଭାଗିତାରେ ଜୀବନଯାପନ କରନ୍ତି। କିନ୍ତୁ ଯେ କେହି ତାହାଙ୍କୁ ଅଗ୍ରାହ୍ୟ କରନ୍ତି, ସେ ସେହି କଳା ରଙ୍ଗର ବସ୍ତୁ ସଦୃଶ, ଯାହା ଉପରେ ଆଲୋକର ପ୍ରଭାବ ପଡ଼େ ନାହିଁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଅଗ୍ରାହ୍ୟ କରୁଥିବା ବ୍ୟକ୍ତିଙ୍କ ପରିଣାମ ସେ ଅନନ୍ତକାଳୀନ ନରକାଗ୍ନି, ଯାହା ଈଶ୍ୱରଙ୍କ ଦ୍ୱାରା ନିରୂପିତ ହୋଇଅଛି। ତେବେ ସଠିକ୍ ନିର୍ଣ୍ଣୟ ନେବା ନିମନ୍ତେ ଈଶ୍ୱର ଆପଣଙ୍କୁ ସାହାଯ୍ୟ କରନ୍ତୁ। ଧନ୍ୟବାଦ।